Happy birthday to you. Happy birthday, happy birthday, happy birthday to you, happy birthday to you, happy birthday to you, happy birthday to you. ହାତୀ ପାଡ଼େ ଟୁଣ୍ଟୁ, ହାତୀ ପାଡ଼ି ଯାଇଥିଲା ଆଜି ଟୁଣ୍ଟୁ। Happy birthday, happy birthday, happy birthday, happy birthday, happy birthday. ଏଇଠିକି ଆସିବାକୁ ପଡ଼େ, ସେଠି ସନ୍ତୁ ଡାକିଲେ ଶୁଣିବନି। ଏଇଠିକି ଆସିବାକୁ ପଡ଼େ। ନା ନା, ଏଠିକି ଆସିବାକୁ ପଡ଼େ, ବର୍ଥଡେ ୱିଶ ହବ, ନହେଲେ ନାହିଁ। ଏଇଠିକି ଆସିବାକୁ ପଡ଼େ। ଗୋଟେ ପରେ ଗୋଟେ କଲ୍ ଆସିଯିବ। କାଇଁ, ମୋତେ ତ ଏତେ ଜଲ୍ଦି thank you କହିନଥିଲା, ଯେତେ ଜଲ୍ଦି ଫୋନ୍ରେ thank you କହିଲା। ତ ଆପଣମାନେ ଦେଖିପାରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ମାନେ ବଡ଼ ଦେଉଳ ଯେଉଁଟା କହନ୍ତି ପୁରୀର। ଆଉ ଏବେ ହେଇଯାଇଛି ସନ୍ଧ୍ୟା। ମୋର ଦେହ ଖରାପ, ମାନେ ଏତେ ଦିନ ହେଲା ମାନେ କିଛି ଭିଡ଼ିଓ କରୁନଥିଲି, ଭିଡ଼ିଓ ପକାଉନଥିଲି ବି। ଦେହ ଖରାପ କ'ଣ ନା ହେଇଛି କିଛି ଦେହ ଖରାପ କହିହେବନି, ଆଉ ସେଇଥିପାଇଁ। ଆଉ ଆଜି ହେଲା ତ ଆପଣ ଦେଖିଲେ କାଲି ରାତିରେ କେମିତି ସେଲିବ୍ରେସନ୍, ମାନେ ସେଲିବ୍ରେସନ୍ କ'ଣ, ବର୍ଥଡ଼େ ୱିଶ୍ ହେଲା ଭାଇନାର। ତ ଏବେ ହେଲା ଟାଇମ୍ ଆସିଯାଇଛି କି ସେଲିବ୍ରେସନ୍ କରିବାର। ତ ଇଭିନିଂ ହେଇସାରିଲାଣି, ପ୍ରାୟ 5ଟା ପାଖାପାଖି ହେଇଗଲାଣି, 5ଟା ବାଜି ସାରିଲାଣି ହେଲା। ତ ବାଜି ସାରିଲାଣି। ଏବେ କ'ଣ ଚାଲିଛି ନା, ଏଇ ଏରିଆଟା ପୁରା କ୍ଲିଅର୍ କରାହେଉଛି। କ୍ଲିଅର୍ କରାହେଉଛି କ'ଣ, ମାନେ କେବଳ ଏତିକି ଏରିଆ ଏଇଟା ପୁରା ଇଏ କରାହେବ ନା, ଏତିକି ଏରିଆ କ୍ଲିଅର୍ କରିବା ପାଇଁ ଗଛ ଫଛ ଏଠି ଉଠେଇକି ଏଇପଟ ସାଇଡ଼କୁ ରଖୁଛି। ଅଲରେଡ଼ି ଦୁଇଟା, ଏଇଟା କେତେ ବଡ଼ ଗଛ ହେଲା ଦେଖନ୍ତୁ, ଏକୁଟିଆ ପୁଣି ହଟେଇଲି ହେଲା, ପୁଣି ଏଇଟା ଆଉ ରହିଲା ଏ ଗଛ। ହେଲେ ଏତିକି ଜାଗାଟା କ୍ଲିଅର୍ କରିବାର ଅଛି, କାରଣ ଭଲ ଦେଖାଯିବା ଦରକାର ହେଲା। ତ କରିସାରିକି ଆପଣ ଦେଖାଉଛି, ମୋ ନିଶ୍ୱାସ ଚଢ଼ିଯାଉଛି, କାରଣ ମୋ ଦେହ ପୁରାପୁରି ଖରାପ ହେଲା। ତ ସେଇଥିପାଇଁ, କାରଣ ମାନେ କହିବାକୁ ଗଲେ କି ମୁଁ ଡ୍ରେସ୍ ବି ପିନ୍ଧି ପାରୁନି, ବୁଝିପାରୁଥିବେ ଯିଏ ବୁଝିପାରୁଥିବେ, ମୁଁ ଡ୍ରେସ୍ ବି ପିନ୍ଧି ପାରୁନି ହେଲା। ତ ଏମିତି କିଛି ଆଗ କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି ହେଲା। ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ଦେଖାଉଛି ଆପଣମାନଙ୍କୁ। ଏତକ ଜିନିଷ ଅଛି ହେଲା, ମାନେ କ'ଣ ଏଇଥିରେ ଅଛି ସବୁ ଜିନିଷ, ବେଲୁନ୍ ଫେଲୁନ୍ ସବୁ ଅଛି, ପେପର ସ୍ପ୍ରେ ଆସିଯାଇଛି ଏଠି, ସରି ପେପର ସ୍ପ୍ରେ କହୁଛି, ସେ ଯେଉଁ ମାନେ ଯେଉଁଟା ଏମିତି ଝିଲିମିଲି ହେଇକି ଉଠେ ହେଲା, ଝିଲିମିଲି ହେଇକି ଯାଇଛି ଇଏ ହେଇକି। ଆଉ ଏଇ ସ୍ପ୍ରେ ଗୋଟେ ଆସିଛି, ବେଲୁନ୍ ଆସିଯାଇଛି ହେଲା। ଆଉ ଏଇଟା ରହିଲା ଯେଉଁ ଝୁଝୁରି ବାଣ କ୍ୟାଣ୍ଡେଲଟା ହେଲା। ଆଉ କ'ଣ ତା ଭିତରେ ଅଛି, ମାନେ ଏତେ ବଡ଼ ବି ହେଉନି। ଆଉ ଏଇଟା ବେଲୁନ୍, ବର୍ଥଡ଼େ ବେଲୁନ୍ ହେଲା, ଦେଖିପାରୁଥିବେ ବର୍ଥଡ଼େ ବେଲୁନ୍, ଏମିତି ସବୁ କିଛି ଏଇଟା ଆସିଛି। ତ ଆହୁରି ତା ଭିତରେ ଅଛି, ସେଇ ବ୍ୟାଗ୍ ଭିତରେ ଆହୁରି ଅଛି ଏମିତି ସବୁ ଜିନିଷ। ତାକୁ ସବୁ ପୁଣି ପ୍ରିପାରେସନ୍ କରିବାର ଅଛି, ସବୁ କିଛି ସାରିଦେବା। ଆଉ କିଛି ଜିନିଷ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇ ଜିନିଷ ବି ତାକୁ ସଜାଡ଼ିବାର ଅଛି।
ସବୁ ଜିନିଷ ସାରିବି, ତାପରେ ଆପଣମାନଙ୍କୁ ଦେଖିବି। ଆହୁରି କେତେ ଜିନିଷ ମାର୍କେଟରେ ଆସିନି ଏପର୍ଯ୍ୟନ୍ତ, ପୁଣି ଯିବି, ତାକୁ ନେଇକି ଆସିବି। ଅଛି କିଛିଟା ଜିନିଷ। ଜିନିଷଟା କ'ଣ ନା, ଯେମିତି ହେଲା କି କେକ୍, ମେନ୍ ଜିନିଷ ହେଲା କେକ୍ଟା ଆସିବ, ଆଉ ସେକେଣ୍ଡରେ ହେଲା ଗିଫ୍ଟ ଆସିବ, ଥାର୍ଡ଼ରେ ମୁଁ ତ ଯାଇପାରିବିନି, କହିଦେଉଛି ଆଗ, ମୁଁ ତ ଯାଇପାରିବିନି, ବାହାରକୁ ଯାଉନି ଆଜି ହେଲା। ମୁଁ ଯାଇପାରିବିନି, କହିଦେଇଛି ଗୋଟେ ଭାଇକି, ସେ ନେଇକି ଆସିବ। ଗିଫ୍ଟ ଆସିବ, ପ୍ଲସ୍ ଆଉ କ'ଣ ଆସିବ, ହଁ, ଏମିତି କିଛି ଦୁଇ ତିନି ଚାରିଟା ପାଞ୍ଚଟା ଖଣ୍ଡେ ଜିନିଷ ଅଛି ଯେଉଁଟାକି ଆସିବ। ଆଉ ଆସିଲେ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ ଦେଖେଇବି ଡେକୋରେସନ୍ଟା କେମିତି ହେଇଛି ହେଲା। ଚାଲନ୍ତୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଖାଲି ସବୁ ସଜାସଜି କରିଦିଏ। ଭିତରର ଘୋଘାଟା କିଛି ଏଭଳିଆ ଅଛି। ଭିତର ଘୋଘା ଏଥିପାଇଁ କି ଆଜି ହେଲା ଅରୁନ୍ଧତୀ ଜୁଏଲର୍ସ ଯେଉଁଟାକି ଓପନିଂ ହେଇଛି, ଆଉ ଆଜି ହେଲା ମୋ ଭାଇନାର ଜନ୍ମଦିନ, ତ ସେଥିପାଇଁ ଆମେ ଦୁଇ ଭାଇ ଭଉଣୀ ଆସିଯାଇଛୁ କିଛି ନେବା ପାଇଁ।
ଗାଇସ୍, ଆମେ ଏବେ ଆସିଛୁ।
ମୋ ଫଟୋ ନା ଅଛି। ଏତେ ସମୟର ୱେଟିଂ ପରେ ଆମ ହାତକୁ ଆସିଯାଇଛି ବ୍ୟାଗ୍। ତ ଏବେ ଆମେ ଯିବା ଫାଇନାଲି କି ନେଇକି ଘରକୁ, କାରଣ ବହୁତ ଲେଟ୍ ହେଇଛି। କେକ୍ ପାଇଁ ଆଣିବାକୁ ଯିବାର ଅଛି, କେକ୍ ବି ଆଣିବାର ଅଛି। ଅର୍ଜେଣ୍ଟ ବ୍ୟାଗ୍ ନେଇକି ଆମେ ବାହାରିଲୁ। ତ ଧୀରେ ଧୀରେ ସବୁ କାମ ଧୀରେ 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 ସରି ସରି ଆଇଲାଣି ହେଲା। ଧୀରେ ଧୀରେ ଯାହା ମାର୍କେଟିଂ, କେକ୍ ଫେକ୍ ଯାହା, ଆଇସ୍କ୍ରିମ୍ ଯାହା, ସେସବୁ ପଳେଇ ଆସି ନେଇ ଆସି। ଏଠି ବାଦମଲ ପୁରୀ ଛାଣୁଛନ୍ତି ହେଲା। ଏ ଝାଳ ନାଳ ହେଇ ପୁରୀ ଛାଣୁଛନ୍ତି। ଦେଖ, ପୁରୀ ପୁରୀ ପୁରୀରେ ପୁରୀ କିଏ ଖାଇବ ଆସ ହେଲା। ପୁଣି ଭାଇନା ସ୍ପେଶାଲ। ଆଉ ଏଠି ହେଉଛି ହଁ, ସରି, ସେ କ'ଣ ଆଉ ତମେ ଡାଇଲଗଟା କୁହ, ମୁଁ କହିପାରିବିନି। ହଁ, କୁହ।
ପୁରୀରେ ପୁରୀ ଛଣା ହଉଛି, ଶ୍ରୀକ୍ଷେତ୍ର ବୋହୂ ପୁରୀ ଛାଣୁଛି।
ଆଚ୍ଛା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଶ୍ରୀକ୍ଷେତ୍ର ବୋହୂ ପୁରୀ ଛାଣୁଛି। ଆଚ୍ଛା, ତ ଏବେଠୁ ନାଁ ହେଇଗଲା ଶ୍ରୀକ୍ଷେତ୍ର ବୋହୂ ହେଲା।
ଆଉ କ'ଣ ପାଇଁ ପୁରୀ ଛଣା ହଉଛି?
ହଁ।
କ'ଣ ପାଇଁ ପୁରୀ ଛଣା ହଉଛି?
ପୁରୀଟା ଛଣା ହେଉଛି ଆକ୍ଚୁଆଲି ହେଲା ଭାଇନାର ଜନ୍ମଦିନ, ତ ତା ପାଇଁ ପୁରୀଟା ଛଣା ହେଉଛି। ଆଉ ଏଇଠି ହେଲା ଆମର ହେଉଛି କ'ଣ ପନିର, ଛୋଲେ ପନିର, ସରି ସରି ସରି, ଛୋଲେ ପନିର। ମୁଁ ତ ଜାଣିନି, ଖାଇନି, ମୁଁ ସେଥିପାଇଁ କହିପାରିବି। ଯିଏ ଖାଇଛି ଜାଣିଛି। ଆଉ ମାମା ଏଇଠି ବସିକି ପୁରୀ ଛାଣୁଛନ୍ତି। ଆଉ ପୁରା ପୁରୀ କ'ଣ ଅଟା ବେଲୁଛନ୍ତି, ସରି, କ'ଣ ପୁରୀ ବେଲୁଛନ୍ତି। ଆଉ ସେଠି ସେ ଫୋନ୍ କେଞ୍ଚୁଛି। ଆଉ ଚାଲେ, ଉପରେ ଡେକୋରେସନ୍ ଅଛି, ଚାଲେ।
ଆଉ ହବନି।
ଚାଲେ ଚାଲେ। କ'ଣ ମୁଁ କେତେ କଲିଣି। ତ ଆସିକି ଆମେ ଠିଆ ହେଇଛୁ ଛାତ ଉପରେ ହେଲା, କାରଣ ମୁଁ ତ କଳା ଦେଖାଯିବିନି। ଟିକେ ନାକୁ ଲାଇଟ୍ ଲଗେଇ ଦେଇକି ତା ପାଖରେ ଆସି ଠିଆ ହେଇଛି ଡେକୋରେସନ୍ ଫେକୋରେସନ୍ କରିବି ବୋଲି। ଡେକୋରେସନ୍ ଏପର୍ଯ୍ୟନ୍ତ ଆତା ପତା ନାହିଁ ହେଲା। ଆମେ ଯେ ବଇଛି କ'ଣ କରୁଛି ଦେଖ।
ଜୟ ଜଗନ୍ନାଥ।
ଦେଖ, ଏଇଟା ଡେକୋରେସନ୍ ହେବା ପାଇଁ ଆଇଛି, ସେ ଘୋଡ଼େଇ ପୋଡ଼େଇକି ବଇଛି।
शाबाश बेटा, बहुत बढ़िया।
ଆରେ ଫ୍ୟାନଟା ଲାଗିଛି।
ହେଲା। ଏଇଠି ଡେକୋରେସନ୍ ହବ, କିନ୍ତୁ ଆମେ ଭାଇ ଭଉଣୀ ବଇଛୁ ସେମିତି, କେତେବେଳେ କ'ଣ କରିବୁ। ଏଠି ଫ୍ୟାନ୍ଟା ଲଗେଇ ଦେଇଛି ବୋଲି ସେ ତାକୁ ଗୋଡ଼େଇ ପୋଡ଼େଇକି ବସି ପଡ଼ିଛି। ଆସିକି ବାଜିଲାଣି, ରାତି ହେଲାଣି।
ଲାଗିଲାଣି।
ନିଦ ଲାଗିଲାଣି। କେତେବେଳକୁ ଡେକୋରେସନ୍ ହବ, କେତେବେଳକୁ କେକ୍ କଟିଂ ହବ, କେତେବେଳକୁ ଖିଆପିଆ ହବ, କେତେବେଳକୁ ଡେକୋରେଟର ନିଜ ବର୍ଥଡେରେ ନିଜେ ଡେକୋରେଟର।
To you.
ହାତୀ ପାଡ଼େ ଟୁଁ ଟୁଁ।
ରାକେଶ ପୃଷ୍ଟି।
ହେଲା, ଆଜି ସାର୍ ପଛପଟେ ନିଜେ ଡେକୋରେଟ୍ କରିବେ, ଆମେ କିନ୍ତୁ ଜଣା ନାହିଁ।
ଭାଇକୁ ମୁଁ ଅସମ୍ମାନ କଲି, ସମ୍ମାନରେ କହିଲି ହ୍ୟାପି ବର୍ଥଡେ ଭାଇନା, ନହେଲେ ଭାବିବେ ଆପଣମାନେ କେଡ଼େ ଉଦ୍ଧତ ଝିଅ ଇଏ।
ହାତୀ ପାଡ଼େ ଟୁଁ ଟୁଁ ହେଲା। ଦେଖିବେନି, ମୁଁ ତ ପକେଇବି ମୋର। ଏଇଠି ମୁଁ ବେଲୁନ୍ କମ୍ପ୍ଲିଟ୍ କରିଦେଇଛି। ଏତିକି ଯେଉଁ ବେଲୁନ୍ ଦେଖୁଛନ୍ତି, ତା ଭିତରେ ଏଇଭଳିଆ କିଛି ଜିନିଷ ଅଛି, ଏଇଭଳିଆ କିଛି ଜିନିଷ ଅଛି, ଯେଉଁଟାକି ମନକୁ ମନ ନିଜେ ନିଜେ ଫାଟି ଯାଉଛନ୍ତି।
ପଇସା ଦେଇକି ଆଣିଛି, କିନ୍ତୁ ବାରିପଡ଼ା ଆଡ଼ ଫାଟି ଯାଉଛନ୍ତି। କ'ଣ କହିବି ବାରିପଡ଼ା ଆଡ଼? ତମମାନଙ୍କୁ ଏତେ କଷ୍ଟ କରି ଫୁଲକୁ ରଖିଛି, ତମେ ଫାଟି ଯାଉଛ ଲାଷ୍ଟକୁ, ସହିପାରୁନ ଟିକେ ନାକୁ। ଏଇଟା ଆମେ ଚାଲିଛି ପ୍ରିପାରେସନ୍। ଏଠି ନାଚୁଛି ଦେଖୁନ।
ଦେ।
ବାଦା ଅଛି ପୁରୀ ବାଲିକା ଏଠି ସଜାବାଜ କରିବାକୁ।
ବାର୍ଥଡେ ବୟ କୋଉଠି ତମେ ଦେଖିଛ?
ତ ଫାଇନାଲି ଏବେ କେକ୍ ରେଡ଼ି ହେଇସାରିଛି ଆଉ ସାର୍ ବି ରେଡ଼ି ହେଇଛନ୍ତି। ବର୍ଥଡେ ବୟ, ହାପି ବର୍ଥଡେ ପଛପଟେ ଅଛି, ଦେଖିପାରିବେ। ସେ ଡେଙ୍ଗା ଲୋକ ବୋଲି ଦେଖାଯିବନି ପଛଆଡ଼ୁ, ସେ ଲୁଚେଇ ଠିଆ ହେଇଛନ୍ତି। ହେଲା, ହାପି ବର୍ଥଡେ, ହାପି ବର୍ଥଡେ। ଏ ଇଏ ଅଛି, କ୍ୟାଣ୍ଡେଲଟା ଆଣିଥିଲି।
Happy birthday to you.
କ୍ୟାଣ୍ଡେଲଟା ଆଣିଥିଲି। ତୁ କୁଆଡ଼େ, ତୁ କୁଆଡ଼େ? ତୋ ବର୍ଥଡେ କି?
It's my birthday.
ଠିକ ଅଛି, ବର୍ଥଡେ ନୂଆ ଏବେ ବେଲୁନ ସାଙ୍ଗରେ ଡ୍ରେସଟା ମ୍ୟାଚ୍ କରୁଛି। ଭାଇ ଭଉଣୀଙ୍କର ମ୍ୟାଚ୍ କରି ଯାଉଛି ଡ୍ରେସଟା। ଆଉ ଠିକ। ହଁ, ଏ ଭାଉଜ ଆମର। ତମେ ମ୍ୟାଚିଂ ମ୍ୟାଚିଂ ଆଜି ପିନ୍ଧିଲନି? ମ୍ୟାଚିଂ ମ୍ୟାଚିଂ ପିନ୍ଧିଲନି? ହଉ, ମୁଁ ଏଥିରେ ନେଇଯିବି। ଏ କାଟିଦେନି, ଟାଇମ୍ ହେଲାଣି, ଆଉ ଦେଖିନି।
Happy birthday to you.
ବାପାଙ୍କୁ ଖୁଆଇନି ତ? ଖୁଆଇଛୁ? ମୁଁ ଦେଖିନି। ଆଉ ଥରେ ଖୁଆ। ନା, ବୋଳା ବୋଳି କରନି, ବୋଳା ବୋଳି କରନି। ନା ନା ନା, ଏ ତ ଖାଇବା ଜିନିଷ ବୋଳା ବୋଳି। ଗରିବ ଲୋକ ଦେଇଦେବାଟା ବେଟର।
ପ୍ରେମ।
ଏଇ ମହାତ୍ମା କରିଛନ୍ତି। ତ ଆପଣଙ୍କ ଭାଇଙ୍କ ବାର୍ଥଡେରେ ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ, ଫିଡବ୍ୟାକ୍ ଦିଅନ୍ତୁ।
ତୁ କ'ଣ କହୁଛୁ? ତୁ କଣ କହୁଛୁ?
ଏପଟେ ଲାଇଟ୍ କୁ ଆସନ୍ତୁ।
ହଁ, ଲାଇଟ୍କୁ ଯିବା। ମୁଁ କାରଣ କାଉ ଦାମେରା କାଉ ଅଛି ଦେଖାଯିବ। ତ ମୋତେ ବହୁତ ଭଲ ଲାଗୁଛି। ମୋ ଭାଇର ଆଜି ବର୍ଥଡେ। ମୁଁ ଆଜି ଡେଉଁଛି। କେକ୍ ସବୁ ତକ ଖାଇଦେବି। ହେଲା, କାହାକୁ କିଛି ଦେବିନି। ତା ମୁଁ ମୁହଁରେ ମାରିଦେବି।
ଗାଇସ୍, ମୋ ପାଟି ଭିତରେ ପଶିଗଲା, ସରି, ଭିଡ଼ିଓ ହେଇପାରିବନି।
शाबाश बेटा, बहुत बढ़िया।
କେମିତି ଲାଗିଲା? ଆମେ ଏବେ ଦେବା ଏବେ।
ମୋ ଚଷମାଟାକୁ ବି ପୁରା ଅନ୍ଧାର କରିଦେଇଛନ୍ତି, ସେଥିପାଇଁ ମତେ କିଛି ବି ଦେଖାଯାଉନି।
ପାଣି। ଆମେ ଇଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଗିଫ୍ଟ ଦିଆଇନି ବା। ଏ ଗିଫ୍ଟ ଦିଆହବା, ଗିଫ୍ଟ ଦିଆଇନି ବା, ଗିଫ୍ଟ ଦିଆହବ। ଯାଉଛୁ କୁଆଡ଼େ? ବାପା କୁଆଡ଼େ ଗଲେ? ବାପା ଆଚ୍ଛା, ଗିଫ୍ଟ ଦେବା।
ଧିମ୍ ଟାଣା।
ଖୁଆ ଖାଇ ଚାରିଥର ଖୁଆଇ ସାରିଲିଣି। ମୁଁ ଖୁଆଇନି ବା, ମୋ ପାଇଁ ପୁଣି।
ଖୁଆଇଛ। ହ୍ୟାଲୋ, ନମସ୍କାର।
ତମେ କାଟିବି।
ନାଇଁ, ଏତେ ବଡ଼ ନୁହଁ।
ତମେ କାଟୁନା, ମୁଁ କାଟିଦିଏ ମୁଁ। ହଁ, ଏଇଟା ଖାଇବେ ହେଲା, ଏଇଟା ଖାଇବେ। ଜେବ୍ରା କ୍ରସିଂ, ଜେବ୍ରା କ୍ରସିଂ। ହଁ, ଗିଫ୍ଟ ଦେବା। ଏଇଠିକି ଆସ, ଲାଇନ୍ ଠିଆ ହବ, ଲାଇନ୍ ଠିଆ ହବ। ବାପା ମା, ବାପା ମା, ଏଇ ଡାକିବାକୁ ପଡ଼ିବ ଏକ୍ସଟ୍ରା। ଏଇ ଯାଉନ, ଗିଫ୍ଟ ଦେବ।
ମୁଁ କଣ ଦେବି? ତମେ ଦଉନ।
ତମେ ଆସୁନ।
କଣ୍ଟା ଗୁଡାକ ଗୋଟେ।
ହୁଁ, ଏଠି ହବ ତାହେଲେ, ଆଗେ ଏଠି ହବ।
ଯେ କଣ?
ନା ମ, ଇଏ ଗୋଟେ କଣ, ଏଇଟା ଗୋଟେ ଇଏ।
କଣ ତାର ତ ଖୋସା ଡାକିବା।
ଏଇଟା ଏପଟକୁ ଯାଉନ ନା, ଧରି ପକାଅ।
ମୋ ପାହୁଣା ଅଛି, ମୁଁ 10 ଟଙ୍କା।
ନା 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 ନା, ମୁଁ ଆଣି
ଆଣିଛୁ।
ଆଉ
ଏ ମା ଧରି ପକା, ମା ଧର, ମା ଧର, ବୋଉ ଧର, ସେ ଫଟୋ ଉଠେଇ।
ଆଉ ଧରନା, ଏକାଠି ଧର, ସମସ୍ତେ ଏକାଠି ଧରନା।
Happy birthday to you.
Happy ଏଇ ହାତରେ ଫଟୋ ଉଠା।
birthday To you.
Photo ଉଠା, ଏଇ ହାତରେ ଫଟୋ ଉଠା ଜଲ୍ଦି।
ମା।
ନା, ଆମର ଅଛି ତ। ସମସ୍ତଙ୍କ ତରଫରୁ ଭାଇନାକୁ ଗୋଟେ ଗିଫ୍ଟ। ପ୍ରତ୍ୟେକ ପୁଷ୍ଟିମ ସାହା, ପିଇସି ନାନୀ, ମୋ ବାବା ନା ମା କୁଆଡ଼େ ହେଲା? ହେଇଛି ମୋ ମା ହେଲା, ମା, ଜେଜେମା, ବାପା ଭାଇନା ଗିଫ୍ଟ ଦେଉଛନ୍ତି।
ଆଉ 10 ଟଙ୍କାଟେ ଦଉଛି।
10 ଟଙ୍କା କ'ଣ ଗୁପଚୁପ ଖାଇବ ନା ଚକୋଲେଟ୍ ଖାଇବ? ହେଲା, ଏବେ ଆମ ପାଳି, ଆମ ପାଳି, ଆମେ ଯିବା। ଆଚ୍ଛା, ଖୋଲିବ, ଆସ।
ତମେ ଦଉଥିଲ, ମୁଁ ଶୁଣେଇ ବସିକିରି।
କ'ଣ?
ହଁ।
ଏଟା କେକ୍ଟା ମାମା ନେଇଯାଅ ତମ। ଆରେ ଆମେ ଆମ ପାଳି ଅଛି ତ। ଗିଫ୍ଟ ପୁରା ସତ୍ୟାନାଶ, ପୁରା ଜରି ପୁରା ଛିଡ଼ା ଛିଡ଼ି, ପୁରା ସତ୍ୟାନାଶ କରିଦେଲେ ଗିଫ୍ଟ ଜରିଟାକୁ।
ୱାଇଫ ହବ ତ ଏମିତି।
ପୁରା ଦେଖ ଯେମିତି ପ୍ୟାକିଂ ହେଇଥିଲା, ଏତେ କଷ୍ଟରେ, ଏତେ ସମୟ ଲାଗିଲା ପ୍ୟାକିଂ କରିବାକୁ, କିନ୍ତୁ ଚିରିବାକୁ ମାତ୍ର ଗୋଟେ ମିନିଟ୍ ହେଲା। ଆଉ କ'ଣ କହିବି, ଛାଡ଼, ଆଉ ସବୁ ଖାଉ। ପଠେଇଦେବି, ଫଟୋ ଉଠାଇବି ନା।
ଯାହା ଯାହା ରେକର୍ଡିଂ କରୁଛ ମୁଁ ପଠେଇବା।
ଦେଖ ଗିଫ୍ଟଟା ଦେଖ।
ଯାହା କୁନୁର ସନ୍ତୁର ମା ଧରିକି ମଝିରେ ଉଠେଇ ଦିଅ ଫଟୋ ଗୋଟେ।
ତ ଏଇଟା ହେଲା ଭାଇନାକୁ ଗିଫ୍ଟ ଦେଇଛନ୍ତି ସମସ୍ତେ। ଗିଫ୍ଟଟା କେମିତି ଲାଗିଲା? ଭଲ ଲାଗିଲା। ଆଚ୍ଛା, ସେପଟେ ଦେଖ।
ନା, ଗୋଟେ ଫଟୋ ଉଠେଇ। ହଁ, କୁନୁ ଯାରେ।
ଏଇଟା ହିଁ ସବୁଠୁ ବହୁତ ବଡ଼ ଜିନିଷ।
କୁନୁ ଯା।
ଯାଉଛି। ଧରୁନ ତମେ ଏଇଠି ଠିଆ ହେଲେ ସିନା କ'ଣ କରିବ ତମେ। ନା ନା, ବସିଲେ ହବନି, ଏଇଠି ଧରିକି ଠିଆ ହେଇଯାଉ ଏମିତି।
ଏଇଟା ହିଁ ପ୍ରେମ, ଅସଲି ପ୍ରେମଟା ହେଲା ଏଇଠି।
ହଉ, ଆଜି ଦିନ ତ ଏତେ ସାରା ଭଲ ପାଇବା।
ବାବନ ଯା। ବାବନ ଯା।
ଏମିତି ଧରିବା ଏମିତି।
ଭାଇନା, ସେମାନେ ଆଜି ଏତେ ସାରା ଭଲ ପାଇବା ପାଉଛନ୍ତି, ଆଉ ତମକୁ କେମିତି ଲାଗୁଛି?
ମତେ ଟିକେ ଜେଲସ୍ ଫିଲ୍ ହଉଛି।
ବାସ୍, ମତେ
କିନ୍ତୁ ମୁଁ ଟିକେ ଲଙ୍କା ଗୁଣ୍ଡ ଧୂଆଁ ଦେଇ ଦଉଛି ଆଉ।
ହଁ, ତ ଉଠଉନ, ଉଠା, ମୁଁ ଭିଡିଓ ବନାଉଛି।
ବାବନ ଯା, ବାବନ ଯା।
ତମେ ଚାଲ ଚାଲ, ହଁ, ତମେ ଚାଲ ଚାଲ, ତମେ ବି ଚାଲ।
ଏଇଠି ଅନେଇଲ ସମସ୍ତେ।
ମଝିରେ ମଝିରେ।
ମଝି ମଝି ମଝିକୁ।
ମଝିରେ। ହଁ, ମୁଁ ଏଠି ଅଛି, ହଁ।
ମାମୁଁ, ମାଇଁ, ତମେ ଦି ଜଣ ଯାଅ।
ହଁ, ମୁଁ ଅଛି।
ମାମୁଁ, ମାମୁଁ, ମାଇଁ ଯାଅ ନା, ମୁଁ ଭିଡିଓ ବନେଇ ଦଉଛି, ଯାଅ।
ସେ ନାତି ନାତୁଣୀ ହଉଥାନ୍ତୁ।
ମାଇଁ ଯାଅ, ମାମୁଁ।
ନାଇଁ ନାଇଁ, ମୁଁ ଉଠେଇଛି।
ତ ନେକ୍ସଟ ଆମ ପାଳି, ମୋର ଆଉ ଭାଉଜଙ୍କ ପାଳି। ଯା।
ସେଲ୍ଫିସ୍ ନା, ଦରକାର ନାହିଁ, ମୁଁ ଉଠେଇବିନି।
ବାବନ।
ହେଲା।
ବାଧିଲା ହୃଦୟକୁ।
ଦେ ଦେ।
ଯା, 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 ଯା।
ମାଉସୀ।
ଯା, ଯା।
ଆଉ ଗୋଟେ ଉଠେଇ ଦେ, ଆଉ ତୁ ଆସୁନୁ, ଗୋଟେ ଉଠେଇ ଦେ।
ମାଇଙ୍କି ଦେ ଦେ।
ଯା, ଯା।
ମାଇଙ୍କି ଦେ ଦେ।
ତମେ
ମାଇଁ, ମାଇଁ, ଭିଡିଓ ବନେଇ।
ତମେ ଯା, ଠିଆ ହବ।
ଏଇଥିରେ ଭିଡ଼ିଓ ବନଉଛୁ?
ଏଇଥିରେ ବୋବାଲ ଆସୁଛି, ଦେଖ, ପୁରା ମାନେ ଆଇଫୋନ କ୍ଲିଆରିଟି ଆସୁଛି।
ହଁ, ଏଇଥିରେ ବନ୍ଦ କର। ଦିଙ୍ଗତା ନା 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 ନା, ଦିଙ୍ଗତା ନା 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 ନା, ଦିଙ୍ଗତା ନା ନା ନା। ତ ଏବେ ଆପଣ କହୁଥିଲେ ରାତିରେ ଏବେ ସକାଳ କେମିତି ହେଇଗଲା? ଘଡ଼ଘଡ଼ ହେଉଛି, କୁକୁଡ଼ା ଆସି ପଡ଼ୁଛି। ସକାଳ କେମିତି ହେଇଗଲା ନା, ସକାଳ ଏଥିପାଇଁ ହେଇଗଲା କି ରାତିରେ ସେତେବେଳେ ବହୁତ ଲେଟ୍ ହେଇସାରିଥିଲା। ସମସ୍ତେ ପୁରା ବାଧା, ମାନେ ପ୍ରବଳ ଜୋରେ ବାଧା ହେଇଥିଲା। ଖାଇବା ପିଇବା ସାରି, ମାନେ ଖାଇବା ପିଇବା ବି କରିବା ପାଇଁ ଆପଣ ମୋ ଭିଡ଼ିଓ ଇଏ ହେଇପାରିଲାନି, କାରଣ ଏଥିପାଇଁ ଯେ କି ମୋ ପିଇସି ନାନୀ ଯେଉଁ ଆସିଥିଲେ, ତାଙ୍କୁ ଆଉ ଖାଇବା ପିଇବା ଦିଆଗଲା। ସେ ଖାଇସାରି ଗଲାବେଳେ ତ ଘର ଆଗରେ ଜଷ୍ଟ ଟିକେ ନାକୁ ଗୋଟେ ଖାଲ ହେଇଯାଇଛି, ତ ସେ ପଡ଼ିଗଲେ ସେ ଖାଲରେ। ପୁଣି ତାଙ୍କୁ ନେଇକି ଘରେ ଛାଡ଼ିଲି ଗାଡ଼ିରେ, ଆଣ୍ଠୁ ଫାଣ୍ଠୁ ଏମିତି ଖଣ୍ଡିଆ ହେଇଯାଇଛି। ତ ସେଥିପାଇଁ ମାନେ ଭିଡ଼ିଓ ଫିଡ଼ିଓ ଏତେ ବନେଇବାକୁ ଭଲ ଲାଗିଲାନି, ମାନେ ମନରୁ ଭିତରୁ ବି ଭଲ ଲାଗିଲାନି। ତ ଯାହା ଯେମିତି ହେଲା, ଠିକ୍ଠାକ୍ ଅଛନ୍ତି ଏବେ। ତାଙ୍କୁ ନେଇ ଘରେ ଛାଡ଼ିଲି, ଆସିଲି, ଆସିକି ନିଜେ ଖାଇକି ତାପରେ ଶୋଇପଡ଼ିଲି, କାରଣ ବହୁତ ବାଧା ହେଇଯାଇଥିଲା ଆଉ ସେଥିପାଇଁ କିଛି ଦେଖେଇ ହେଲାନି। ତ ଏତିକି କିଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଏଗେନ୍ ଭାଇନା, ହଁ, କମେଣ୍ଟରେ ହାପି ବର୍ଥଡେ କରିଦିଅନ୍ତୁ ଭାଇନାକୁ, ଭଲ ଲାଗିବ।